ଖାଇବେ, ମହାପ୍ରଭୁ ମାଂସ ଖାଇବେ, ମଦ ପିଇବେ, ସବୁ ସରଞ୍ଜାମ ଯୋଗାଡ଼ କରିବି। ମୁଁ ଶଳାଟି କଣ ଖାଇବି? ଆରେ ମୁଁ ଶଳାଟି କଣ ଖାଇବି? ନା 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 ନା, ମହାପ୍ରଭୁଙ୍କ ପାଇଁ ଯେତିକି ଯୋଗାଡ଼ କରିବି ତାର ଅଧା ମୁଁ ଲୁଚେଇ ରଖିବି। ସେ ଅଧା କଣ ଏ ରାତିରେ ଭୋଜି ଭାତ କରି ହଜମ କରିଦେବି। ଏ ଶଳା ମନ ପଇଲା, ଶଳା ମୋର ଗୋଟେ ଛେଳି ଥିଲା ତ, ଶଳା ସେ ପିଲା ଛେଳିଟାକୁ ନେବି, ମହାପ୍ରଭୁଙ୍କୁ ହେଇଟା ଭେଟି ଦେବି। ଶଳା ଜିଅନ୍ତା ଖାସି ମଲା ଛେଳି, ଶଳା ଏଇଟାକୁ ନେଇଗଲେ ମହାପ୍ରଭୁ ତାକୁ ହାବୁଡ଼ି ହାବୁଡ଼ି ଖାଇବେ। ଶଳା ଝୋଳ ତ ହେଇନଥିବ, ଏ ଝୋଳରୁ କଣ ମିଳୁଛି? ଏ ଫଳ ଖାଇଦେବେ। ଯଦି ଫଳ ନ ଖାଇବେ ତାଙ୍କ ପେଟ ଭିତରେ ଯୋଉ ନାଡ଼ ଅଛି ସେ ସବୁ ଖାଇବେ। ସେ ହାଡ଼ ଗୋଡ଼ ଖାଇଲେ ମୁଁ ଝୋଳ ଖାଇବି। ନାଇଁ, ଯଦି ସେ ଝୋଳ ଖାଇଲେ ମୁଁ ଫଳ ଖାଇବି। ନାଇଁ, ଯଦି ସେ ଫଳ ଖାଇଲେ ମୁଁ ତାଙ୍କ ପେଟ ଭିତର ନାଡ଼ ଖାଇବି। ଯାଇ ଆଗ ଦେଖେ ଏ ସବୁ ଯୋଗାଡ଼ ଯନ୍ତ୍ର କଲେଣି ନା ନାଇଁ, ତାପରେ ଯାଇ ଯୋଉ କଥା। ହଁ, ଯାଉଛି, ସମସ୍ତଙ୍କୁ ଡାକଡୁକି କରି କୁମ୍ଭକର୍ଣ୍ଣ ମହାପ୍ରଭୁଙ୍କ ପାଖକୁ ନେଇଯିବି।